Hello friends, good morning. ତ ଯେମିତିକି ଆଜି ଆମେ ଯିବୁ ନୀଳଗିରିରେ ଥିବା ଯେଉଁ ଜଗନ୍ନାଥ ଟେମ୍ପୁଲ, ତ ସେଇଠିକି ଯିବୁ। ତ ସେଠାକାର ମାନେ ଯେଉଁ ଯେମିତିକି ନା ପୁରୀରେ ଯେମିତି ଶାନ୍ତି ମିଳେ, ତ ଜଗନ୍ନାଥ ମନ୍ଦିରରେ ମାନେ ନୀଳଗିରି ବି ସେମିତି ଶାନ୍ତି ମିଳେ। ତ ସେଠାକୁ ଆମେ ଯିବୁ ଆଜି, ଫାଇନାଲି ରେଡ଼ି ହେଇଛୁ। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁ ମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, ଯେଉଁଥିରେ କି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିପାରୁଥିବେ ସବୁ, I B ready ଆଉ ଲିପୁ ବି ରେଡ଼ି। ହଁ, ତ ଏବେ ଗାଡ଼ିରେ ବସିବା, ତ ଯିବୁ। ହବ ହବ। ତ ଏବେ ବାଇକ୍ରେ ବସିଛେ। ତ ଏବେ ଲିପୁ ଗାଡ଼ି ଷ୍ଟାର୍ଟ ମାରିଦେଇକି ହଁ, ତ ଚାଲନ୍ତୁ।
ଯିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ନୀଳଗିରିରେ ଥିବା ଯେଉଁ ଜଗନ୍ନାଥ ଟେମ୍ପଲ୍, ସେଠାରେ ଆସି ପହଞ୍ଚି ସାରିଛୁ। ଆଉ ଏଠାରେ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ରହିଛି। ତ ଯେଉଁମାନେ ଭୋଗ ଆଦି ନେବାକୁ ଚାହୁଁଛନ୍ତି, ତ ନେଇପାରିବେ।
ମନ୍ଦିର ଭିତରକୁ ଆଲାଉ ଅଛି ନା ନାହିଁ?
ଆଉ ଦେଖିପାରୁଥିବେ ଭୋଗ ସାମଗ୍ରୀ କେତେ ସୁନ୍ଦର ଭାବରେ ସଜେଇକି ରଖାଯାଇଛି। ଆଉ ଏ ସାଇଡ଼ରେ ରହିଲା ଯେଉଁ ଆମର ଗୋଡ଼ ଧୋଇବା ପାଇଁ, ତ ଯିଏ ବି ଭକ୍ତ ଆସିବେ, ତ ଏଠାରେ ଗୋଡ଼ ଧୋଇପାରିବେ। ତ ଆମେ ମଧ୍ୟ ଗୋଡ଼ ଧୋଉଛୁ, ଗୋଡ଼ ହାତ ମୁହଁ ଧୋଉଛୁ। ତ ଦେଖିପାରୁଥିବେ ଏଠାରେ ମାନେ ଯେଉଁ ମନ୍ଦିରଟା ନୀଳଗିରି ମାନେ ଜଗନ୍ନାଥ ଟେମ୍ପଲଟା, ଏଟା ଯେଉଁ ନୀଳଗିରିର ରାଜା ଥିଲେ, ତାଙ୍କରି ସମୟରୁ ଏଟା ମାନେ ତିଆରି ହୋଇଅଛି। ତ ଏବେ ଆମର ଯେଉଁ ଗୋଡ଼ ଧୁଆ ପଦ୍ଧତି ସେଟା ସରିଲାନି। ତ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ଯେଉଁ ସିଂହ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ତ ମନ୍ଦିରକୁ ଯିବା ପୂର୍ବରୁ ଦୁଇ ସାଇଡ଼ରେ ସିଂହଟି ଦେଖନ୍ତୁ। ଆଉ ମନ୍ଦିରର ଏଣ୍ଟ୍ରାନ୍ସଟା କିଛି ଏଇ ପ୍ରକାର ଦେଖନ୍ତୁ, ବହୁତ ସୁନ୍ଦର ଏଣ୍ଟ୍ରାନ୍ସଟା ଅଛି ମନ୍ଦିର ଭିତରେ। ଆଉ ଏବେ ତ ମାନେ ଯେଉଁ ଆଇ ତ ସାଇଡ଼ରେ ଅଛନ୍ତି ଦେଖିପାରୁଥିବେ। ଆଉ ଏ ସାଇଡ଼ରେ ଦେଖନ୍ତୁ, ମାନେ ମନ୍ଦିର ଭିତରେ ବହୁତ ଭିଡ଼ ଅଛି। ତ ଏଠି ଦେଖିପାରୁଥିବେ କ୍ଷୀର ଭୋଗ, ଯିଏ ବି କ୍ଷୀରି ଭୋଗ ନେବା ପାଇଁ ଚାହୁଁଛନ୍ତି, ଏଠାରେ ଆସି କ୍ଷୀରି ଭୋଗ ନେଇପାରିବେ। ଜଗନ୍ନାଥ ଟେମ୍ପଲର ମୋବାଇଲ ନମ୍ବର ମଧ୍ୟ ମରାହେଇଛି, ଆପଣମାନେ କ୍ଷୀରି ଭୋଗ ବି ନେଇପାରିବେ। ଆଉ ଏ ସାଇଡ଼ରେ ଦେଖନ୍ତୁ ଯେଉଁ ମାନେ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମନ୍ଦିରର ପହଡ଼ ପଡ଼ିସାରିଛି। ଆଉ ଏଠାରେ ଯେଉଁମାନେ ଯେଉଁ ମାନସିକ କରି ଦୀପ ଜାଳିଥାନ୍ତି। ଆଉ ଏ ସାଇଡ଼ରେ ଦେଖନ୍ତୁ ନରସିଂହ ମହାରାଜ ରହିଲେ ଏ ସାଇଡ଼ରେ, ଆଉ ଏଠି ଆମର ମହାଦେବ ଅଛନ୍ତି। ତ ଏଠାରେ ମାନେ ନୀଳଗିରିର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆସିଛି। ତ ନୀଳଗିରି ଆସିଥିଲି, ବଟ୍ ମନ୍ଦିରକୁ ଆସିନଥିଲି। ଆଉ ଏ ସାଇଡ଼ରେ ଗୋଟେ କୂଅ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ପୂର୍ବତନ କୂଅ। ଆଉ ଏଠାରେ ଦେଖନ୍ତୁ, ମାନେ କୂଅଟି ଏତେ ପାଖରୁ ଦେଖିପାରୁଥିବେ କେତେ ଗଭୀର ହୋଇଛି ଆପଣମାନେ। ତ ବହୁତ ଗଭୀର ହୋଇଛି ଏ କୂଅଟି। ତ ବାଲ୍ଟିରେ ପାଣି କଢ଼ାଯାଏ। ଆଉ ଏ ସାଇଡ଼ରେ ଆମର ଯେଉଁ ଭକ୍ତଗଣ ବସିଛନ୍ତି, ଲିପୁ ତ ଏଠାରେ ଛିଡ଼ା ହେଇଛି, ଦେଖିପାରୁଥିବେ।
ଲିପୁ, ଲିପୁ,
ତ ଏମିତି ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ ଏମିତି କିଛି ଦୃଶ୍ୟ, ଯେଉଁ ଜଗନ୍ନାଥ ଟେମ୍ପଲ ରହିଲା ନୀଳଗିରିରେ, ଦେଖିପାରୁଥିବେ। ତ ସେଠାରେ ଆମର ରୋଷେଇ ହୁଏ ଯେଉଁ ସେ ପାଖରେ ଦେଖିପାରୁଥିବେ। ତ ଏଠି ଆମର ଯେଉଁ ମାନେ ଭୋଗ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଏଠାରେ ଦିଆଯାଏ ମହାପ୍ରସାଦ। ଆଉ ଏଠାରେ ରହିଲା ଲକ୍ଷ୍ମୀ ମନ୍ଦିର, ଦେଖିପାରୁଥିବେ ଲକ୍ଷ୍ମୀ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ କ୍ଷୀରି ଭୋଗ ଏଠି ରହିଲେ ଆମର ଯେଉଁ ବାମନ ଭଗବାନଙ୍କର ଯେଉଁ ବାମନ ଅବତାର, ତାଙ୍କ ବେଶ ଏଠି ହିଁ ଅଛି। ଏଠାରେ ଭୋଗ ଆମେ ଏବେ ଆଈ ଆଣୁଛନ୍ତି, ଆଉ ଭୋଗ ଆଣିଲା ପରେ ଆମେ ସେବନ କରିବୁ। ଯେଉଁ ମହାପ୍ରସାଦ ଅଛି, ଆଉ ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିବ। ମହାପ୍ରସାଦ ଆଣିବାକୁ ହେଲେ ଟିକେଟ୍ କରିବା ପାଇଁ ଫାଷ୍ଟ ପଡ଼ିବ। ମହାପ୍ରସାଦ ଦେଖିବା ତ କେମିତି ମାନେ ବାଢ଼ିକି ରଖାହେଉଛି। ଯେଉଁମାନଙ୍କୁ ନେବା ପାଇଁ ଇଣ୍ଟରେଷ୍ଟ ଅଛି, ଆସିଲେ ନୀଳଗିରି। ତ ଏବେ ଆମେ ଦେଖିବା ମହାପ୍ରସାଦ ଆଣିବା ସାରିଛୁ, ଏବେ ଆମେ ଖାଇବୁ।
ତ ଅବଢ଼ା ନେଇ ଖାଇବୁ।
ତ ଦେଖିପାରୁଥିବେ ମହାପ୍ରସାଦ ଦେଖିବାକୁ କିଛି ଏଇ ପ୍ରକାର। ତ ଏମାନେ ତ ଫାଇନାଲି ଖିଆ ଚାଲୁ କରିଦେଇଛନ୍ତି। ତ ଏବେ ମୁଁ ଏକା ଏଠି ବସି ଖାଉଛି। ତ ମହାପ୍ରସାଦ ଖାଇବାର ମାନେ ବହୁତ ସୁନ୍ଦର ଲାଗୁଛି। ତ ମହାପ୍ରସାଦ ମୁଁ ଏବେ ଖାଇସାରିଛି।
ପଛେ ଭଏସ। ଆମ ଘର ବାଲେଶ୍ୱର, ବାଲେଶ୍ୱର ରାମ।
ଛୁଆ ତ ମୋବାଇଲ କେତେବେଳେ ଉପରେ ଥିବ। ଏ ଛୁଆ, ତୁ ମୋବାଇଲ ରଖା, ସିଏ ତ ମୋବାଇଲ କାହିଁକି ସିଏ ପଡ଼ିବ, ତତେ ଟିକିଏ ଧରିକି ପଳେଇଯା। ଆ ମଥା ଘୁରିଛି।
ଚଗନ ପବନ ଚକ୍ରିଆ ଉଠୁ ପଳେଇବ।
ନ ପଟିବ ତ ନାହିଁ, ତତେ ପଟିବ, ତୁ ଜିମ୍ ଯାଉଛୁ।
ଘୁରି ମାନେ ଉପରକୁ ଯାଉଛି, ଉପରକୁ ନଜର ପକେଇ ଦଉଛି।
ତିରି।
ଜୟ ଶ୍ରୀରାମ।
ରାମ ରାମ ସରିଆନେ ନାଇଁ ସାର୍।
ରାମ ରାମ ଶରଣ ଭାଇ। ଆରେ ଭାଇ, ସତ କଲ୍। ସେଠି ସେଠି।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରୁ ବାହାରି ପଳେଇ ଆସିଛୁ ଆଉ ନୀଳଗିରି ଥିବା ଯେଉଁ ରାଜବାଟୀ, ତ ତା ପାଖ ପହଞ୍ଚିଲୁଣୁ। ଆଉ ଦେଖିପାରୁଥିବେ ରାଜବାଟୀର କିଛି ଏଣ୍ଟ୍ରାନ୍ସଟା କିଛି ଏଇ ପ୍ରକାର ହେଇଛି। ତ ରାଜବାଟୀ ଭିତରକୁ ମାନେ ବହୁତ ପୂର୍ବତନ ହେଇଗଲାଣି ଏ ଯେଉଁ ରାଜବାଟୀଟା। ତ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଉଥିବ।
ଲିପୁ, ଏଇ ଏଇଗୁଡ଼ା ହେଇଯା ଏବେ ଇଏରେ ଅଛି, କିନ୍ତୁ ଗୋଲକୁଣ୍ଡା ଫୋର୍ଟର କାଠ ଭାଇ ଏବେ ପର୍ଯ୍ୟନ୍ତ ଯେମିତି ସେମିତି ଅଛି।
ଏଇଠି ଯୋଉ ବାହାଘର ହେଉଥିଲା, ଏବେ ଆଉ ବାହାଘର ବନ୍ଦ ଅଛି। କନକଦୁର୍ଗା ମନ୍ଦିର। ଏଠାରେ ଫଟୋ ଉଠାନ୍ତୁ ନାହିଁ, ମନ୍ଦିର ବାହାରେ ଜୋତା, ବେଲ୍ଟ, ବ୍ୟାଗ।
ସେଇଠି ସେ ଗୁମ୍ଫା ଭିତରେ ଆଉ ପଶି ହବନି। ସେ ଗୁମ୍ଫା ଭିତରେ ପାଣି ହେରିକା ଥିଲା, ତଳକୁ ଯାଇଥିଲା, ଆମେ ଥରେ ଦେଖିଥିଲୁ। ଏଇଠି
ରାସ୍ତା।
ଏଇଠି ହେଇଥିଲା ବୋଧେ ମାମୁନି ମାଉସୀ ବାହାଘର।
ଲକ୍ଷ୍ମୀ ମାଉସୀ।
ହଁ, ଲକ୍ଷ୍ମୀ ମାଉସୀ ନା ମାମୁନି ମାଉସୀର।
ମାମୁନି ମାଉସୀର ତାଙ୍କ ଘର ପାଖରେ ରହିଲା, ଏଠି ନୁହେଁ ନା କୋଉଠି ରହିଲା, ତାଙ୍କ ଘର ପାଖରେ।
ଏଠାରେ ଫଟୋ ଉଠାନ୍ତୁ ନାହିଁ, ଧରା ପଡ଼ିଲେ ପୁରା ମୋବାଇଲ ଚୋନା।
ଏଠାରେ ଭିଡ଼ିଓ ବନାନ୍ତୁ।
ନାହିଁ ହେଲା।
ଏଇଠି ଖାଇବାକୁ ଯାଇଥିବ।
ତଳେ।
ଏଟା ଖୋଲା ରୁହେ ନା?
ମୁଁ ଏଇଟା ଯାଇଥିଲି ଯେତେବେଳେ ଆସିଥିଲି। ଏଇଠି ସୈନିକ ମାନେ ଥିଲେ ତ ବୋଧେ ଆଉ। ତୁ ଏଇଠି ହଉଛି ନକରି କରିଥିଲୁ ସୈନିକ।
ଏଠି ସେତେ ହଁ।
ଦେଖିଛ, ପେଲ ବାଣିକା କାମ କର ଜଗୁଆଳି। ଉପରକୁ ଯାଇ ହବନି ତ?
ନା।
ହଁ, କିସ ନା କହୁଛୁ, ପ୍ରବେଶ ନିଷେଧ, ଏଣ୍ଟ୍ରି।
ପ୍ରବେଶ।
ଭାଇ, ଯାଇଥାନ୍ତୁ ଭିତରକୁ।
ଭାଙ୍ଗିଗଲାନି ନା ସେଟା।
ଯାହାର ଅଛି ତାର ରହୁଛନ୍ତି, ତା ଭିତରେ ରହୁଛନ୍ତି ନା, ଗାଡ଼ି ବାଇକ୍ ଅଛି, ସେ ଭିତରକୁ ଯାଉଛନ୍ତି ନା, ଅଛନ୍ତି ତା ଭିତରେ ଲୋକ, ଲୁଗାପଟା ସବୁ ତା ଭିତରେ ଅଛନ୍ତି କିଛି।
ରାଜା ଖଜାନା କେଇଠି ରଖିଥିଲା?
ଏବେ ବି ଥିବ ଇଆଡ଼େ।
ହୁଁ, ସେ ମାଟି ତଳେ ଥିବ ନା?
ଏବେ ବି ଥିବ। ହଁ।
ଭାଇ, ଏଇଟା ତ ସେ କୂଅ ସେଇ ଯେ ଦେଖିଛ ଫିଲ୍ମ, କୂଅ ଯେ ତଳକୁ ଯିବ, ତା ତଳେ ଖଜାନା ଥିବ।
ହଁ, ଏଇଟା ଗୋଟେ ଥିଲା ବିରାଟ ବଡ଼।
ଖଜାନା କି ସାର୍?
ହୁଁ? ଖଜାନା ମାନେ ସୁନା ଗହଣା, ହୀରା ନୀଳା ମୋତି।
ଜାକପଟ, ସେଟା ହେଲା ଜାକପଟ।
ଆଉ ଜାକପଟ ଏକା।
ହଁ।
ହରେଶ୍ୱର ନାମ।
ଏଇଟା ତ ରାଜା ଘର ନୁହେଁ?
ହୁଁ, ତାଙ୍କ ମନ୍ଦିର।
ହଁ, ତାଙ୍କରି ବଂଶଧର ସବୁ ରାଜବାଟୀ।
ଆସେ।
ସବୁ ରାଜବାଟୀ।
ଆସେ।
ଲୋକ ରାଜବଂଶ କେତେ ବଡ଼ ଘର ପଡ଼ିବ। କିନ୍ତୁ ଭୂତ ଭୂତ ଥିବେ, ରାଜା ଭୂତ, ରାଜା ଭୂତ ଥିବେ।
ସିଆଡ଼କୁ ଯିବା ନା?
ଯିବା ରାସ୍ତା ଗୋଟେ ନା?
ହଁ, ସେପଟେ ଥିବ। ସିଆଡ଼କୁ ଯିବା, ସେଠି ଯିବା।
ଘରକୁ ଯିବୁ, ଇଚ୍ଛା ଅଛି ତ?
ହଁ, କେତେ ହେଲା ଦେଖି, ଟାଇମ୍ ଅନୁସାରେ ଯିବା। ଆମେ ଯିବା, ଆମେ ରହିକି ପଳେଇବା। ଆଉ ହବନି, ଲାଷ୍ଟ। ତ ଫାଇନାଲି ଆମେ ଏତିକି ଯାଇ ଆସିପାରିଲୁ। ଆଉ ଉପରକୁ ରାସ୍ତା ବ୍ଲକ୍ ହେଇଛି, ଆଉ ଯାଇ ହେବନି, ଦେଖିପାରୁଥିବେ। ତ ଏଇଟା ମୁଁ ଆଉ ଥରେ ଆପଣଙ୍କୁ ଏତିକି ତଳର ଭିଉଟା ଦେଖିଦେବି କେମିତି କ'ଣ ହେଇଛି। ଦେଖନ୍ତୁ,